ବର୍ଷା ଉଜାଡ଼ି ଦେଲା ସୁନାର ସଂସାର, ଖାଲି ହୋଇଗଲା ମା'ର କୋଳ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଜିଲ୍ଲାର ବିଶୋଇ ବ୍ଲକ ଭୋଳବେଡ଼ା ଗାଁରେ କାନ୍ଥ ପଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଥିବା ବେଳେ ବାପା ମାଆଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ମୃତକ ଦୁଇ ଜଣ ହେଲେ ସୁଇଟି ଗିରି ଓ ନିହାରିକା ଗିରି। ବାପା ଅନିଲ ଗିରି ଆଉ ମା ରୀତା ଗିରିଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ବାପା ମା ଦୁଇ ଭଉଣୀ ଘରେ ଶୋଇଥିଲେ। ରାତି ପ୍ରାୟ 2ଟା ସମୟରେ ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥଟି ଚାରିଜଣଙ୍କ ଉପରେ ପଡ଼ିଯାଇଥିଲା। ଗ୍ରାମବାସୀ ଶବ୍ଦ ଶୁଣି ଦୌଡ଼ି ଆସିଥିଲେ। କାନ୍ଥ ଭୁଶୁଡ଼ି ପଡ଼ିଯାଇଥିବା ଦେଖି ବାପା ମା ଓ ଦୁଇ ଭଉଣୀକୁ ସେଠାରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ବାପା ମା ଡାକ୍ତରଖାନାରେ ଏବେ ବି ଚିକିତ୍ସାଧୀନରେ ଅଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣି ଗାଁରେ ପଶିଯିବା ଯୋଗୁଁ କେତେକ ଲୋକେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ କେତେକ ଲୋକଙ୍କ ଘର ଭାଙ୍ଗିଯାଇଛି, ଆଉ କେତେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।